ଆଜି ଆମ କଥା ସତ ହେଲା। ଅତନୁ ସବ୍ୟସାଚୀ ନାୟକ, ଯିଏକି ମନ୍ତ୍ରୀ ଏବଂ ବିଧାୟକ ବିଜେଡ଼ି ଦଳର, ତାଙ୍କୁ କରୋନା ହେଇଛି। ସିଏ ମଧ୍ୟ କହିଲେ ଯେ ମହାରଥୀଙ୍କ ପାଖକୁ ଯାଇକରି ମୋର କରୋନା ହେଲା। ତେଣୁକରି ଆଜି ଜଗନ୍ନାଥ ସେନା ଯାହା କହିଥିଲା ସେଟା ସତ ହେଲା। ପୁରୀ ଏସ୍ପି, କଲେକ୍ଟର ସମସ୍ତେ ଏବେ କରୋନା ଟେଷ୍ଟ ହେବା ଦରକାର ଏବଂ ଯେଉଁମାନଙ୍କୁ ସେଠି ସେମାନେ ଏକାଠି ହେଇଥିଲେ ହଜାର ହଜାର ଲୋକ, ସମସ୍ତେ କରୋନା ଟେଷ୍ଟ ହେବା ଦରକାର। ଜୟ ଜଗନ୍ନାଥ। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ସ୍ମାରକପତ୍ର, ଦାବିପତ୍ର ଦିଆଗଲା ଯେ ପୁରୀ ପୋଲିସ ଯେହେତୁ ମନ୍ତ୍ରୀ ସମୀର ଦାସ ଏବଂ ଉମାକାନ୍ତ ସାମନ୍ତରାୟ, ଯିଏ ସୁପର ସ୍ପ୍ରେଡର ଭାବରେ ସ୍ୱର୍ଗଦ୍ୱାରଠାରେ କୋଭିଡ଼ ପଜିଟିଭ୍ ଥାଇକିରି ହଜାର ହଜାର ଲୋକଙ୍କ ସାଙ୍ଗେ ମିଶିକିରି ସଂକ୍ରମଣ କରିଥିଲେ, ତାଙ୍କୁ ଗିରଫ କଲା ନାହିଁ। ଚାପରେ ବଶବର୍ତ୍ତୀ ହେଇକିରି ମନ୍ତ୍ରୀ ବିଧାୟକଙ୍କୁ ଗିରଫ କରିବାର ଦମ ନାହିଁ ପୁରୀ ପୋଲିସର। ସେଥିପାଇଁ ରାଜ୍ୟପାଳଙ୍କୁ ଆଜି ଏକ ମେମୋରାଣ୍ଡମ୍ ଦେଲୁ, ଆପଣ ହସ୍ତକ୍ଷେପ କରନ୍ତୁ, ଓଡ଼ିଶାର ଆଇନର ରକ୍ଷା ହେଉ, ସମସ୍ତଙ୍କ ପାଇଁ ଆଇନ ସମାନ କରାଯାଉ, ଆଇନରେ ଦୁଇ ପ୍ରକାର ନ ହେଉ, ମନ୍ତ୍ରୀଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ। ରଥଯାତ୍ରାରେ ଆମେ ଖାଲି ଦୀପ ଜାଳିକି ବସିଦେଲୁ ବୋଲି, ଆମେ ସଂକ୍ରମଣ କରିଦେଲୁ ବୋଲି ଆମକୁ ଗିରଫ କରାଗଲା, 10 10ଟା କେସ୍ ଦିଆହେଲା। କିନ୍ତୁ କେଡ଼େ ବଡ଼ କାମ ମହାପ୍ରଭୁଙ୍କର ହେଇଗଲା, ସେଥିପାଇଁ ଧନ୍ୟବାଦ ନ ଦେଇକି ଆମକୁ କେସ୍ ଦିଆଗଲା। କିନ୍ତୁ ଏମାନେ ଜବରଦସ୍ତି ଯାଇକରି ଲୋକଙ୍କୁ ସେଠି ସଂକ୍ରମଣ କରେଇଲେ। ଆଜି ଆମ କଥା ସତ ହେଲା। ଅତନୁ ସବ୍ୟସାଚୀ ନାୟକ, ଯିଏକି ମନ୍ତ୍ରୀ ଏବଂ ବିଧାୟକ ବିଜେଡ଼ି ଦଳର, ତାଙ୍କୁ କରୋନା ହେଇଛି। ସିଏ ମଧ୍ୟ କହିଲେ ଯେ ମହାରଥୀଙ୍କ ପାଖକୁ ଯାଇକରି ମୋର କରୋନା ହେଲା। ତେଣୁକରି ଆଜି ଜଗନ୍ନାଥ ସେନା ଯାହା କହିଥିଲା ସେଟା ସତ ହେଲା। ପୁରୀ ଏସ୍ପି, କଲେକ୍ଟର ସମସ୍ତେ ଏବେ କରୋନା ଟେଷ୍ଟ ହେବା ଦରକାର ଏବଂ ଯେଉଁମାନଙ୍କୁ ସେଠି ସେମାନେ ଏକାଠି ହେଇଥିଲେ ହଜାର ହଜାର ଲୋକ, ସମସ୍ତେ କରୋନା ଟେଷ୍ଟ ହେବା ଦରକାର। ନହେଲେ ଏଇ ଯେଉଁ କରୋନା ସଂକ୍ରମଣ ହେଲା, ଏଥିପାଇଁ ଦାୟୀ ହେବ କିଏ? ତେଣୁକରି ଆମେ ଚାହୁଁନୁ କାହାର କ୍ଷତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, କିନ୍ତୁ କୋଭିଡ଼ ଟେଷ୍ଟ ହେଉ, ତାଙ୍କ ନାଁରେ ମାମଲା ହେଉ। ସେଥିପାଇଁ ଆଜି ଭୁବନେଶ୍ୱର ଦୌଡ଼ି ଆସିଥିଲୁ ରାଜ୍ୟପାଳଙ୍କ ପାଖକୁ। ଏଇଟା ହେଲା ରାଜ୍ୟପାଳଙ୍କୁ ଆମେ ଦେଇଥିବା ସ୍ମାରକପତ୍ର। ଆମେ ଆଶା କରୁଛୁ ଆମେ ନ୍ୟାୟ ପାଇବୁ ଏବଂ ମନ୍ତ୍ରୀ ଆଉ ବିଧାୟକ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ଏଇଟା ଠିକ୍ କଥା ନୁହେଁ ବୋଲି ଆଜି ଦୌଡ଼ି ଆସିଥିଲୁ। ଏଇଟା ହେଲା ସେ ଏତଲା ଯେଉଁଟା ସି ବିଚ୍ ଥାନାରେ ଦିଆହେଇଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ କେବଳ ଏତିକି ହାତ ଯୋଡ଼ି କହିବାକୁ ଚାହୁଁଛୁ ଯେ ଆଜି ଅତନୁ ନାୟକଙ୍କୁ ଯେଉଁଭଳି ଭାବରେ କରୋନା ହେଲା ମହାରଥୀଙ୍କର ଶୁଦ୍ଧ ଘରକୁ ଯାଇକିରି ବା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାକୁ ଯାଇକିରି, ସେମିତି କେତେ ଲୋକଙ୍କୁ ହେଇଯାଇଥିବ। 27 ତାରିଖରେ ୟାଙ୍କୁ ପଜିଟିଭ୍ ହେଇଥିଲା, ଇଏ ସ୍ୱର୍ଗଦ୍ୱାର ଯାଇକିରି ସମସ୍ତଙ୍କୁ ସଂକ୍ରମଣ କରିଛନ୍ତି ସୁପର ସ୍ପ୍ରେଡର ଭଳିଆ। ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମର ଏକମାତ୍ର ଦାବି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଦେଲୁ, ରାଜ୍ୟପାଳଙ୍କୁ ବ୍ୟକ୍ତିଗତ ଭାବରେ ଦେଖା ହେଇପାରିଲା ନାହିଁ ଏବଂ ଆମେ ଆଶା କରୁଛୁ ଯଦି ଏଠି କିଛି କାର୍ଯ୍ୟକ୍ରମ ନହେଲା, ଆଇନଗତ ଭାବରେ କାଲି କୋର୍ଟରେ କେସ୍ ଫାଇଲ୍ ହେବ, ଆମ କୋର୍ଟରେ କ୍ରିମିନାଲ କେସ୍ ହେବ, ପୁରୀ କୋର୍ଟରେ ଏବଂ ହାଇକୋର୍ଟରେ ମଧ୍ୟ ହେବ। ଏହାପରେ ଆମେ ଦରକାର ପଡ଼ିଲେ ଆହୁରି ଉପରକୁ ଯିବ ଏବଂ ରାସ୍ତାରେ ମଧ୍ୟ ଲଢ଼େଇ ହେବ। ଜୟ ଜଗନ୍ନାଥ। ମନ୍ତ୍ରୀ ଏମଏଲଏ ଦି ଜଣଙ୍କୁ ଗିରଫ କରିବା ଆମର ଦାବି। ରାଜ୍ୟପାଳଙ୍କ ପାଖକୁ ସେଇଥିପାଇଁ ଆସିଥିଲୁ। ମନ୍ତ୍ରୀ ଏମଏଲଏଙ୍କ ପାଇଁ ଆଇନ ଗୋଟେ ପ୍ରକାର, ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ପ୍ରକାର ଆଇନ, ଏକୁ ଆମର ବିଶ୍ୱାସ ନାହିଁ। ଏ ବିରୁଦ୍ଧରେ ଲଢ଼େଇ ହେବା ଏବଂ ଏଇ ବିରୁଦ୍ଧରେ ଯାହା ଦରକାର ଲଢ଼େଇ, କୋର୍ଟ କଚେରୀଠୁ ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ଲଢ଼େଇ ପାଇଁ ଆମେ ତୟାର ଅଛୁ। ଜୟ ଜଗନ୍ନାଥ।